ଦୀଘାରେ ଜଗନ୍ନାଥ ମନ୍ଦିର ଖୋଲି ଜଗନ୍ନାଥ ଧାମ ଲେଖିବାକୁ ନେଇ ବିବାଦ ତେଜିଛି। ଶ୍ରୀକ୍ଷେତ୍ର ବିରୋଧରେ ଏହା ବଡ଼ ଷଡ଼ଯନ୍ତ୍ର ବୋଲି କୁହାଯାଉଛି। ପଶ୍ଚିମବଙ୍ଗର ଟିଏମସି ସରକାର ଏହାକୁ ପ୍ରୋତ୍ସାହିତ କରୁଛନ୍ତି ବୋଲି ଅଭିଯୋଗ ହେଉଛି। ଏଭଳି ସମୟରେ ଓଡ଼ିଶା ବିରୋଧରେ ସାମାଜିକ ଗଣମାଧ୍ୟମରେ ବିଭିନ୍ନ ପୋଷ୍ଟ ଘୁରି ବୁଲୁଛି। କିଛି ନ୍ୟସ୍ତ ସ୍ୱାର୍ଥ ଲୋକ ପଶ୍ଚିମବଙ୍ଗରେ ବୟକଟ୍ ପୁରୀ ଟୁରିଜିମ୍ ନାମରେ ଟ୍ରେଣ୍ଡ ଆରମ୍ଭ କରିଛନ୍ତି। ବେଙ୍ଗଲର ୱାରିୟର ନାମକ କେହି ବ୍ୟକ୍ତି ଏକ୍ସରେ ଏଭଳି ବିଭ୍ରାନ୍ତକାରୀ ପୋଷ୍ଟ କରିଛନ୍ତି। ଏଥିରେ ଉଲ୍ଲେଖ ଅଛି ଯେ ବଙ୍ଗାଳୀ ଲୋକମାନେ ପୁରୀକୁ ବୟକଟ୍ କରନ୍ତୁ, ସେମାନଙ୍କ ପାଇଁ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରରେ ଅଭିବୃଦ୍ଧି ହୋଇଛି। ବିଶେଷ କରି ପୁରୀ ଜଗନ୍ନାଥ ମନ୍ଦିରକୁ ଦେଖିବାକୁ ପଶ୍ଚିମବଙ୍ଗରୁ ତୀର୍ଥଯାତ୍ରୀ ଧାଇଁ ଆସୁଛନ୍ତି। ଓଡ଼ିଶାର ଜିଡିପିରେ ପଶ୍ଚିମବଙ୍ଗର ପର୍ଯ୍ୟଟକ ବଡ଼ ଯୋଗଦାନ ରହିଛି। ଏଣୁ ସେମାନେ ପୁରୀକୁ ବୟକଟ୍ କରନ୍ତୁ ବୋଲି ଏହି ପୋଷ୍ଟରେ କୁହାଯାଇଛି। ସେପଟେ ଏହି ପୋଷ୍ଟକୁ ନେଇ ଓଡ଼ିଆ ଲୋକ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବିଭିନ୍ନ ମହଲରୁ ଏହାକୁ ନିନ୍ଦା କରାଯାଉଛି। ପଶ୍ଚିମବଙ୍ଗର ଦୀଘାରେ ଜଗନ୍ନାଥ ମନ୍ଦିର ହେବାରେ କୌଣସି ଆପତ୍ତି ନାହିଁ। ବିଶ୍ୱର ବିଭିନ୍ନ ସ୍ଥାନରେ ଜଗନ୍ନାଥ ମନ୍ଦିର ଅଛି। ଏହା ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରୁଛି। କିନ୍ତୁ ଜଗନ୍ନାଥ ଧାମ ଲେଖାଯିବା ଗ୍ରହଣୀୟ ନୁହେଁ। ଜଗନ୍ନାଥ ଧାମ କହିଲେ କେବଳ ପୁରୀକୁ ବୁଝାଏ। ଶ୍ରୀକ୍ଷେତ୍ର ପୁରୀର ଗୌରବ ହାନି ହେଲା ଭଳି ଅପଚେଷ୍ଟା କରାନଯାଉ ବୋଲି ଜଣେ ୟୁଜର୍ସ ପୋଷ୍ଟରେ କମେଣ୍ଟ କରିଛନ୍ତି। ଆଉ କିଛି ଲୋକେ ଲେଖିଛନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ନେଇ କୌଣସି ବିବାଦ ନ ହେଉ। ଯେଉଁମାନେ ନିୟମ ଭାଙ୍ଗି ଦୀଘା ଜଗନ୍ନାଥ ମନ୍ଦିର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ। ଅଲ୍ ଓଡ଼ିଶା ହୋଟେଲ ବ୍ୟବସାୟୀ ସଂଘ ତଥା ପୁରୀ ହୋଟେଲ ବ୍ୟବସାୟୀ ସଂଘର ଉପସଭାପତି କହିଛନ୍ତି, ପୁରୀରେ ପର୍ଯ୍ୟଟନ କ୍ଷେତ୍ର ଉପରେ କୌଣସି ପ୍ରଭାବ ପଡ଼ିବାର ଆଶଙ୍କା ନାହିଁ। କେଉଁଟା ଅସଲି, କେଉଁଟା ନକଲି ଲୋକେ ଜାଣିଛନ୍ତି। ଲୋକେ ଜଗନ୍ନାଥଙ୍କ ପାଇଁ ପୁରୀ ଆସନ୍ତି। ଉଚ୍ଚ ଓ ମଧ୍ୟମ ବର୍ଗର ପର୍ଯ୍ୟଟକମାନେ ଯେମିତି ଆସୁଥିଲେ ସେମିତି ଆସିବେ। କେବଳ ନିମ୍ନ ଆୟକାରୀ ବର୍ଗର କିଛି ପର୍ଯ୍ୟଟକ ସାମୟିକ ଭାବେ ପୁରୀ ନ ଆସି ଦୀଘା ଯାଇପାରନ୍ତି। ଏହି ବର୍ଗର ବହୁ ପର୍ଯ୍ୟଟକ ବସ୍ରେ ପୁରୀ ଆସନ୍ତି। ସେମାନେ ସାମୟିକ ଭାବେ ଦୀଘା ଯାଇପାରନ୍ତି ବୋଲି ସେ କହିଛନ୍ତି। କିନ୍ତୁ ପରେ ସବୁକିଛି ଠିକ୍ ହୋଇଯିବ ବୋଲି ସେ ଜୋର ଦେଇ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।